ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ, ପଶ୍ଚିମ ଓଡ଼ିଶା, କୋଶଲି ସମ୍ବଲପୁରୀ ନାଟ୍ୟ ମହର୍ଷି ଗୁରୁ ଶ୍ରୀ ଭଗବାନ ପାଟି କୁମ୍ଭାରୀ ଆଜି ଆପଣମାନଙ୍କୁ ଭେଟି ଦେଉଛି ତାର ଅନୁଷ୍ଠାନର ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା, ସାରା ଛତିଶଗଡ଼ରେ କୋଳାହଳ ସୃଷ୍ଟି କରି ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛି ଆପଣମାନଙ୍କର ଏହି ସୁପରିଚିତ ଅନୁଷ୍ଠାନ କଳାହାଣ୍ଡି ଜିଲ୍ଲାର ଏକ ପ୍ରସନ୍ନ ସତ୍ୟ ଘଟଣା ଉପରେ ଆଧାରିତ ସମ୍ବଲପୁରୀ ଭାଷାର ସାମାଜିକ ନାଟକ ଚଢ଼େଇ। ନାଟ୍ୟ ରଚନା ଶ୍ରୀଯୁକ୍ତ ବାସୁଦେବ ନାୟକ, ନିର୍ଦ୍ଦେଶନା ଦେଇଛନ୍ ଧୀରେନ୍ଦ୍ର କୁମାର ସାହୁ, ସଙ୍ଗୀତ ପରିଚାଳନା କରୁଛନ୍ ମାଷ୍ଟର ନକୁଲ, ମାଷ୍ଟର ଦୟାନିଧି, ମିସ୍ ଅଞ୍ଜଳି। ନାଟକ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଛନ୍ ଆପଣମାନଙ୍କ ଜଣାଶୁଣା ଏବଂ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର, ଯାହାଙ୍କ ସ୍ୱର୍ଗତ ଭଗବାନ ସାହୁ ମାଲିକ ପଦରେ ଗ୍ରହଣ କରିଛନ୍ତି ଏବଂ ସେ ନିଜେ ମଧ୍ୟ ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା ଏବଂ ଦିଲ୍ଲୀରେ ସୁରେନ୍ଦ୍ର ବୀର ଉପାଧିରେ ଭୂଷିତ ହୋଇସାରିଛନ୍ତି। ସେ ତପସ୍ୱୀ କଳାକାର ହେଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ବୀର ଭୁବନ ଭୋଇ। ନାଟକ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ସହିତ ନାଟକକୁ ଉପଭୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ନମସ୍କାର। ଆସନ୍ତୁ।
ଦେଖ ଝିବୁ।
ହଲୋ ସାବି, ଏ ବଛର ପରେ ତୋର ମେଟ୍ରିକ ପରୀକ୍ଷା, ବଡ଼ ପରୀକ୍ଷା। ଆରେ ପାଠ ସାଠ ନାଇଁ ପଢିକିରି ମୂର୍ଖ ଟୁକେଲ ମାନଙ୍କର ସାଙ୍ଗେ ସିଲଲି ଖେଲି ଦେଖବୁ ଦେ। ଏ ତମର ବି ତ ପରୀକ୍ଷା ଅଛି।
ହଁ।
ଆରେ ପାଠ ସାଠ ନାଇଁ ପଢିକିରି ସିଲଲି ଖେଲୁଛ?
ହଁ।
ତମର ମା ବୁଆ ମାନେ କିଏ କିଛି ନାଇଁ କହ?
କିଏ କିଛି ନାଇଁ କହନ୍ ଗୋ।
ନାଇଁ କହ, ନାଇଁ କହ। ମାଗୋ ଘୃଣା କରି ମାନେ ଜୀବନ। ହୁଁ କହିଲ ମାଝିଲି, ତୁଇ ବି ନ।
ନାଇଁ ଗୋ ମାଉସୀ, ମତେ ଗଣିତ ନାଇଁ ଆସେ ବୋଲି ମୁଇଁ ସାବି ଠାଣିକେ ଗଣିତ ଉତରବା ଲାଗି ଆସିଥିଲି। ଟୁକେଲ ମାନେ ଖେଲୁଥିଲେ, ମୁଇଁ ବି ଖେଲୁଥିଲି।
କାହିଁ ଆସିଥିଲୁ?
ଗଣିତ ଉତରବା ଲାଗି। ଯେ ମାଉସୀ ଗୋ, ତମର ସାବି କିନି ଆମର କ୍ଲାସରେ ଗଣିତରେ ଏକ ନମ୍ବର ହେଇଛି ଗୋ।
ନ ଝିଲି, ପରଠାନୁ କପି କରିକିରି ଉତରାବାଟା ଠିକ ନୁହେଁ ସେ ବେଟା, ଠିକ ନୁହେଁ। ତୁଇ କାଣା ଚାର କ୍ଲାସର ସାହିତ୍ୟ ବହି ନାଇଁ ପଢି? ଗାନ୍ଧୀ ବୁଢା ତାକର ପଢିଲା ବେଲକି ତାକର ଗୁରୁଜୀ କାଣା କହିଥିଲେ ଯେ?
କାଣା କହିଥିଲେ ଗୋ ମାଉସୀ?
କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁ ହେ ସେ ତ ଅନ୍ୟାୟ ଧରା। କରିଥାନ୍ତି ଅବା କିଭଳି ଏଡ଼ି ଅନୀତି କାମ? ଅସତ୍ୟ ପଥରେ ଚଳିକି କେହି ଅରଜେ ନାମ। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା। ବାପୁଜୀ ନାମରେ ମୋହିଲେ ସେ ତ ଜଗତ ସାରା।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା?
ମତେ ଗଣିତ ନାଇଁ ଆସେ ବୋଲି ମୁଇଁ ତମର ଘରକେ ଆସି, ତମେ କହୁଛ ସାବିଠାନୁ ଆଉ ଗଣିତ ନାଇଁ ଉତରେ କି ତମର ଘରକେ ଆଉ କେବେ ନାଇଁ ଆସେ।
ଝିଲି, ଏ ମା, ମୁଇଁ କାଣା ତୋକେ ହେନ୍ତା କହିଲି?
କେନ୍ତା ସିନେ କହିଲ?
ମୁଇଁ କାଣା କହୁଥିଲି କି ତମେ ଦୁହି ଜଣ ଯଦି ମନ ତନ ଦେଇକିରି ପାଠ ପଢବ ବେଲେ ଗୋଟେ ଗୋଟେ ଦିଦି ନେ ହେତ କେ?
ହଁ ଗୋ ମାଉସୀ, ଆମେ ଦିଦି ହମୁ।
ଦିଦି ହେବ ତ? ଯେ ଏ ମା ମାନେ, ତମେ ନ ବସିକିରି କଲେ କଲେ ପଢୁ ତ, ମୁଇଁ ତମ ଲାଗି ଖାଇବାରଟା ଆଣୁଛ।
ମା ଗୋ।
ଜଲ୍ଦି ଆଇବୁ? ହଁ, ଜଲ୍ଦି ଆଇମି।
ମାଉସୀ, ଜଲ୍ଦି ଆଇବୁ।
ହଁ, ଜଲ୍ଦି ଆଇମି।
ଝିଲି, ଖାଇବାଟା ଆଣିଲି ନା ବେଟା? ଏ ବେଟା, ଆସ, ଖାଇବା ଆସ। ଆ ତିଲ କାଁ ଲାଗି ଠିଆ ହଉଛୁ? ଆସ।
ମା।
ଖାଇବାଟା ଦେ ଗୋ। ଦେବି।
ମାସି, ଦେ ଗୋ, ଭୋକ କଲାନ।
କାଣା କହିକରି ଯାଇଥିଲି? କାଣା କହିକରି ଯାଇଥିଲି?
ମା ଗୋ।
ତୁଇ କହିଲୁ କଲେ କଲେ ଖେଲୁଥିବ।
ଏ ବୁଆ, ବୁଆ, ବୁଆ।
କଲେ କଲେ ଖେଲୁଥିବ କହିଲି। ହଁ, କଲେ କଲେ ଖେଲୁଥିବ କହିଲି। କାଣା କହିକରି ଯାଇଥିଲି? କାଣା କହିକରି ଯାଇଥିଲି?
କଲେ କଲେ ପାଠ ପଢୁଥିବ।
ପଢୁଥିଲ? ପଢୁଥିଲ କେଁ?
ଆରେ ହେନ୍ତା ବୋଲେ ନାଇଁ କରୁ ଗୋ।
ଆର୍ କଲେ?
ପିଟିବୁ।
ପିଟମି ତ? ପିଟମି।